इधर से निकलता है रास्ता। हाँ, राइट, चलो, आ जाओ।
ଆରୁ।
पर्स आगे दे दे बेटा, इसको लगे।
ତ ଫ୍ରେଣ୍ଡ, ସେ ଟିକେ ଭୋକ କଲା, ଖାଇଲୁ। କ'ଣ ଖାଇଲୁ? ଆଳୁ ପରଠା, ଆଉ କିଛି ନଥିଲା ଏଠି। ତ ଆଳୁ ପରଠା ବହୁତ ବଢ଼ିଆ ଥିଲା। ଆଉ ଚା ପିଇଲୁ ଆଉ ଗୋଟେ ଚକୋଲେଟ୍ ଆଣିଛୁ, କୋଲ୍ଡ ଡ୍ରିଙ୍କ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ଭୂମିକୁ ସ୍ୱାଗତ କରୁଛି। ଆଶା କରୁଛି ସବୁ ସାଙ୍ଗମାନେ ବହୁତ ବଢ଼ିଆ ଥିବେ, ଭଲରେ ଥିବେ। ତ ଏଇଠି ଆମେ ରେଡ଼ି ହେଉଛୁ, ସବୁ ଗୋଲ୍ଡ ହେରିକା ସପିଂ କରି ପଳେଇ ଆସିଲୁ। ଏଇଠି ଆମେ ଦେଖେଇଥିଲୁ ଲାଷ୍ଟ ବ୍ଲଗରେ ଖାଇ ବସିଥିଲୁ। ସପନା ବହୁତ ସାରା ରୋଷେଇ କରିଥିଲା, ଭାତ, ଡାଲି, ପନିର ତରକାରୀ, ଏମିତି ବହୁତ ସାରା ଥିଲା ଆଉ ରାଇତା। ତ ସମସ୍ତେ ଖାଉବୁ, ପାପଡ଼ ବି ଭାଜିଥିଲା, ଖାଇକିରି ସମସ୍ତେ ବାହାରି ପଡ଼ୁ। ସପନା ତ ଭାଇ ବହୁତ ମନା କରିଥିଲେ ରହିବା ପାଇଁ, ବଟ୍ ଫ୍ରେଣ୍ଡସ୍ କ'ଣ କରିବା, ଯେଉଁଠି ଆସିଲେ ଯିବାକୁ ତ ପଡ଼ିବ। ତ ଆସିଥିଲୁ କାହିଁକି ଆଉ ଥରେ ମଣ୍ଡେରୁ ସମସ୍ତଙ୍କର ସ୍କୁଲ ଅଛି, ଆଜି ସଣ୍ଡେ ଥିଲା, ସେଥିପାଇଁ ସମସ୍ତେ ବାହାରି ପଡ଼ିଲୁ ପୁରା ଥାଳି ଖାଇକିରି। ଆଉ ବୋଉ, ପ୍ରିୟଙ୍କା, ବୋଉ, ସପନା, ମଣ୍ଟୁ ପରେ ଆସିବେ ଆର୍ନାର ବର୍ଥଡ଼େ ଟାଇମ୍ରେ। ଏବେ ଆମେ ସମସ୍ତେ ଖାଇକିରି ବାହାରିବୁ। ତ ଚାଲନ୍ତୁ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ତ ଆରୁ ବାଏ, ଆମେ ଯାଉନୁ, ଯା। ସପନା, ବାଏ।
ଦିଦି ଆଇଥିଲେ, ରହିଲେନି କି ପ୍ରିୟଙ୍କା ବି। ମୁଁ କେତେ କାଲି ରିକ୍ୱେଷ୍ଟ କଲି ପ୍ରିୟଙ୍କା।
चलो बाय।
Bye bye. Bye bye.
ହଁ ବାବା।
ବୋଉ ବାଏ କରେ। ହଁ।
ଦିନ ଆଗରୁ ପଳେଇ ଆଇବ, ଦିନକ ଆଗରୁ ପଳେଇ ଆଇବ, ଶୁକ୍ରବାର ଦିନ ଆଇବ।
हाँ।
ବାଏ ଆମୁ।
ବାଏ।
କାଲି।
ବାय ଚିଣ୍ଟୁ।
ହାତ ଦେଖ, ହାତ।
ଚିଣ୍ଟୁ ଚିଣ୍ଟି।
Arna.
Bye bye.
Bye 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 bye.
Bye ବୋଉ, ବାଏ।
ମାମା, ମାକୁ ବାଇ କରିଦେ।
ବାଏ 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 କରେ।
ଆରୁ।
चलो।
ମାକୁ ବାଇ
चलो सर।
चल।
इधर से निकलता है रास्ता। हाँ, राइट, चलो, आ जाओ।
ଆରୁ।
पर्स आगे दे दे बेटा, इसको लगे। वो पर्स आगे दे दे उनको।
ମାଗୁ।
ये पर्स पीछे दे दे।
ତୁ ଧରି ବନ ରେ ଛୋଟୁ, ତୁ ଆଉ ହାତ।
अरे ପିଲା ବାଜି है।
ସିଆ କହିଲା ରେ ପ୍ରିୟଙ୍କା।
ତୁ कंफर्टेबल एकदम ବହୁ ଛୋଟୁ, ଆରାମ ରେ ଏକଦମ एडजस्ट।
ତ ଫ୍ରେଣ୍ଡସ୍, ଆସିଲା ଆସି ତ ଭାଇରକା ଗୋଟେ ଦିନ ପୂର୍ବରୁ ପଳେଇ ଆସିଥିଲେ, ଆମେ ତାପରେ ଆସିଥିଲୁ। ବସ୍ ଗଲା ଆସିକି ସମସ୍ତେ ମିଶିକି ଯାଉଛୁ। ଆଉ ଫାର୍ଷ୍ଟରେ ବଦଲାପୁର ଯିବୁ, ସମସ୍ତେ ରହିବେ ସେଇଠି। ତାପରେ ଆମେ କାହିଁକି ବଦଲାପୁର ହେଇକି ଯିବ, ତ ବଦଲାପୁରରେ ରହିଛି ସେମାନେ, ତାପରେ ଆମେ ଆଗକୁ ଯିବୁ। ଆଉ ବହୁତ ଦିନ ପରେ ସମସ୍ତେ ମିଶିକି କାରରେ ଯାଉଛୁ। ବୋଉ ଆସିଥିଲେ ଭଲ ହେଇଥାନ୍ତା ଆହୁରି, ବଟ୍ କ'ଣ କରିବା, ବୋଉ ପରେ ଆସିବ ଆର୍ନାର ବର୍ଥଡ଼େ ଟାଇମ୍ରେ। ତ ଆମେ ସମସ୍ତେ ଚାଲିଲୁ। ଆଉ ଆସିଥିବ ନା କେଉଁଠିକି ବି ଗୋଟେ ବି 2 ଦିନ ରହିଗଲେ ଫିଲିଂ ଏକଦମ ଅଲଗା ହେଇଯାଉଛି। ଗଲା ଆସିକି ଟିକେ ମନ ଭଲ ଲାଗୁନି। ବୋଉକୁ, ସପନା ଆଉ ମଣ୍ଟୁକୁ ଛାଡ଼ିକି ଯାଉଛୁ ସମସ୍ତେ। ତ କିଛି ନାହିଁ, ଆଉଥରେ ବହୁତ ଜଲ୍ଦି ମିଶିବୁ ଆମେ ସେମାନଙ୍କ ସାଙ୍ଗରେ। ଆରୁ ସେତେବେଳେ ଟିକେ ଖେଳିଲା।
ଏବେ ଆର ସପ୍ତାହରେ କ'ଣ କରିବା? ଗ୍ରୁପ୍ ବନେଇବା। ଆରେ।
ତ ଫ୍ରେଣ୍ଡ, ସେଠିକି ଆସିଲୁ। ଏଠି କହିଲା ଚା ହିଁ ମିଳିବ। ଫିର୍ ପଚାରିଲୁ କ'ଣ ବନେଇପାରିବ, ତ ସେ କହିଲା ଆଳୁ ପରଠା। ଆଉ ଆଳୁ ପରଠା ଆମେ ଗୋଟେ ଟେଷ୍ଟ କଲୁ, ବହୁତ ବଢ଼ିଆ ଲାଗିଲା। ତ ତିନି ଚାରିଟା ଅର୍ଡ଼ର କରିକି ଖାଇଲୁ। ତ ଫ୍ରେଣ୍ଡ, ସେ ଟିକେ ଭୋକ କଲା, ଖାଇଲୁ। କ'ଣ ଖାଇଲୁ? ଆଳୁ ପରଠା, ଆଉ କିଛି ନଥିଲା ଏଠି। ତ ଆଳୁ ପରଠା ବହୁତ ବଢ଼ିଆ ଥିଲା। ଆଉ ଚା ପିଇଲୁ ଆଉ ଗୋଟେ ଚକୋଲେଟ୍ ଆଣିଛୁ, କୋଲ୍ଡ ଡ୍ରିଙ୍କ। ଆଜା କେମିତି ଥିଲା କହ ଆଳୁ ପରଠା?
ବଢ଼ିଆ ଥିଲା, ବଟର ତେଲ କିଛି ନଥିଲା, ବଢ଼ିଆ ଥିଲା।
ଆର୍ନା କେମିତି ଥିଲା? ହଇ ଆର୍ନା, କେମିତି ଥିଲା? ହଁ, ଇଆଡ଼େ ଏଇ କେମିତି ଥିଲା? ମତ ଥିଲା ଚକୋଲେଟ୍ ଭଲ ଥିଲା।
Yes.
ଇଆଡ଼େ। ତ ଫ୍ରେଣ୍ଡ, ସେଇଟା ବାହାର ନଜର ଦେଖୁଛି ପୁନା ଲୋନାବାଲା ମଝିରେ, ଲୋନାବାଲା ଖଣ୍ଡାଲା ମଝିରେ, ଜଣା ଜାଗା କ'ଣ ଥିଲା।
ବଟ୍ ବହୁତ ଟ୍ରାଫିକ୍ ଥିଲା। ଆମେ ଭାବିଥିଲୁ ଘରକୁ 6ଟା ଯାଇ ପହଞ୍ଚିବୁ, ବଟ୍ ଏବେ ଯେ ଆମେ ଲୋନାବାଲା କିଛି ଜାଗାରେ ପହଞ୍ଚିଲୁ, କାହିଁକି ଆଜି ସଣ୍ଡେ ଥିଲା, ତ ଟ୍ରାଫିକ୍ ବହୁତ ଥିଲା। ଘରୁ ବାହାରି ପଡ଼ିଥିଲୁ ଆମେ ବହୁତ ଜଲ୍ଦି। ଆମେ ଭାବିଥିଲୁ 6ଟା ଯାଇ ଘରକୁ ପଳାଉ, ବଟ୍ ଟ୍ରାଫିକ୍ରେ ଫସିଗଲୁ। ତ ଫ୍ରେଣ୍ଡସ୍, ତାପରେ ଅନ୍ଧାର ହେଇଯାଇଥିଲା, ତ ମୁଁ କିଛି ଆଉ ଭିଡ଼ିଓ ହେରିକା ସୁଟ୍ କରିନି। ତ ଏଠି ପଳେଇ ଆସିଲୁ ଫାର୍ଷ୍ଟରେ ବଦଲାପୁର। ବଦଲାପୁର ପରେ ଯିବୁ ଆମ ଘରକୁ। ତ ଏଠି ଗାଡ଼ି ହେରିକା ଯେଉଁ ଥିଲା, ଭାବିଲୁ ତଳୁ ପଳଉବୁ। ତାପରେ କହିଲେ ପ୍ରିୟ ସାମାନ ଥିଲା ବାପୁ ହେରିକା ବହୁତ ସାରା, ତା ଘରକୁ ଗଲୁ, ସାମାନ ହେରିକା ସବୁ ରଖିଦେବୁ, ଫ୍ରେଶ୍ ହେଇକି ଯିବୁ। ଆଉ ଦେଖ, ଦିୱାଲି ଥିଲା ନା, ତ ସେଥିପାଇଁ ସବୁ ଡେକୋରେସନ୍ ହେରିକା ହେଇକିରି ଥିଲା ବାପୁର ସୋସାଇଟିରେ। ଆଉ କିଛି ମୁଁ ଭିଡ଼ିଓ ଦେଖେଇନି, ତାକୁ ଛାଡ଼ିଦେବୁ ସମସ୍ତେ ଘରେ। ତାପରେ ଯିବୁ ଆମ ଘରକୁ। ଏଇଠି ଦେଖ ଆର୍ନା କ୍ୟୁଟ୍। ଆର୍ନା ଆମର ଏତିକି ଭଲ କି କୁଆଡ଼େ ବି ଗଲେ ବହୁତ କୋଅପରେଟ୍ କରୁଛି, କିଛି ବି ତାର ଟେନସନ୍ ନାହିଁ। ଆରାମରେ ଖେଳିଲା ଖେଳିଲା, ତାପରେ ମଝିରେ ଶୋଇ ହିଁ ପଡ଼ିଥିଲା ସିଏ। ତ ବହୁତ ବଢ଼ିଆ ଆମର ଜର୍ଣ୍ଣି ଥିଲା, ବଟ୍ କାଫି ଲେଟ୍ ହେଇଗଲା। ଆମେ ଭାବିଥିଲୁ 6ଟା ଅଧେ 7ଟା ଯାଏ ପଳେଇ ଆସିବ, କାହିଁକି 2:40। ଦେଖ, ଆଇକିରି ଖେଳ ଷ୍ଟାର୍ଟ ହେଇଗଲା।
ନାଇଁ ବେଟା।
ଆରୁ ବାଏ ବାଏ କଲୁ ନା?
ବେଟା, ଏପଟେ ଏପଟେ।
ନା, ବାଏ ବାଏ ବାଏ।
ତାହେଲେ ଚାଲ, ଭାଇ ଖୋଜିବାକୁ ପଡ଼ିବ।
ତ ଫ୍ରେଣ୍ଡସ୍, ଆମେ ପହଞ୍ଚିଲା ତ 6ଟା ଅଧେକୁ, ବଟ୍ ପହଞ୍ଚିଲାଠୁ ହେଲାଣି 9ଟା ଅଧେ। ବାପୁ ଘରୁ ସେଠି ଆସିଲାଠୁ ଲେଟ୍ ହେଲାଣି। ତ ହଜବେଣ୍ଡ ଭଲ ରୋଷେଇ କରିଥିଲେ, ଭାତ, ଡାଲି ଆଉ ବନେଇଛନ୍ତି ଭେଣ୍ଡି ଭଜା ଟିକେ, ଝୁଡ଼ୁଙ୍ଗ ଭଜା ଟିକେ। ଲଭ୍ୟ ଗଲ ଦେଲେଣି, ସେ ଖାଇ ବସିଲାଣି। ମୁଁ କପଡ଼ା ହେରିକା ରଖିଲି, କପଡ଼ା ଗଲା ଦେଖାଯାଉନି। ହଁ। ଭଜା। ଭେଣ୍ଡି ଭଜା। ତ ଫ୍ରେଣ୍ଡସ୍, ହଜବେଣ୍ଡ ଦୁପହରେ ହିଁ ରୋଷେଇ କରିଥିଲେ ସମସ୍ତଙ୍କ ପାଇଁ, ଆଉ ସେଇଟା ହିଁ ଥିଲା। ତ ଅଳ୍ପ ଅଳ୍ପ ଖାବୁ, କାହିଁକି ଆଳୁ ପରଟା ବହୁତ ବଢ଼ିଆ ଥିଲା, ସେଟା ତ ସମସ୍ତେ ଖାଇ ଦେଇଥିଲୁ। ତ ଭେଣ୍ଡି ଭଜା ଟିକେ, ଆଳୁ ଭଜା, ଭାତ, ଡାଲି ବହୁତ ବଢ଼ିଆ ଥିଲା। ତାଙ୍କେ ରୋଷେଇ କରିଥିଲେ, ସେଇଟା ହିଁ ସବୁଠୁ ବେଷ୍ଟ ଥିଲା। ତ ଅଳ୍ପ ଅଳ୍ପ ଖାଇଲୁ ଆଉ ସବୁ ସାମାନ ଆଣିଥିଲି, ପ୍ୟାକ୍ କଲି, ରଖିଲି। ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଗକୁ ବହୁତ ବହୁତ ବଢ଼ିଆ ବ୍ଲଗ୍ ଅଛି। ତ ସାଙ୍ଗମାନେ, ଏମିତି ହିଁ ଆଗକୁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ, ତ ଦେଖିବାକୁ ଭୁଲିବେନି। ଆଉ ଆପଣ ସମସ୍ତେ ଜାଣିଛନ୍ତି ସମୟ କେତେ ଜଲ୍ଦି ଆସେ ଆଉ କେତେ ଜଲ୍ଦି ଉଡ଼ିକିରି ଚାଲିଯାଏ, ସେମିତି ହିଁ ଲାଗେ। ବିଲକୁଲ ବି କାହାର ଅପେକ୍ଷା କରେ ନାହିଁ। ସେମିତି ଆମର ବି ଗଲାନି। ଆମେ ଆସିଲୁ, ସମସ୍ତେ ମିଶିଲୁ, ବହୁତ ବହୁତ ବଢ଼ିଆ ଟାଇମ୍ ସମସ୍ତେ ଗୋଟେ ସାଥିରେ ମିଶିକିରି ସ୍ପେଣ୍ଡ କଲୁ। ତାପରେ ଚାଲି ବି ଗଲା ସେ ସମୟଟା। ତାପରେ ଏମିତି ଟାଇମ୍ ଆସୁଥିବ, ଯାଉଥିବ, ବଟ୍ ଏ ମେମୋରି କିଛି ସବୁଦିନ ପାଇଁ ମନେ ରହିବ କି ଆମେ ଏ ସମୟଟା ସମସ୍ତେ ସାଥିରେ ବିତେଇଥିଲୁ, ବହୁତ ବଢ଼ିଆ ଲାଗିଲା। ତ ବାସ୍ ଏମିତି ଥିଲା ଆଜିର ପୁନା ଟ୍ରିପ୍। ଆଉ ଭିଡ଼ିଓଟା କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ବହୁତ ସାରା ଲାଇକ୍ ଆମ ଆର୍ନା ଆଉ ତାକୁ ବହୁତ ସାରା ଆଶୀର୍ବାଦ ବି ଦେବେ। ଆଗକୁ ବହୁତ ବଢ଼ିଆ ବ୍ଲଗ୍ ଆସୁଛି, ନିଶ୍ଚୟ ଦେଖିବେ। ସେଥିପାଇଁ ଲାଇକ୍ ନିଶ୍ଚୟ କରିବେ।